ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ଦୁର୍ଘଟଣାରେ ଆହତ ଗାଡ଼ି ଚାଳକଙ୍କୁ ଦୀର୍ଘ ସମୟ ଧରି ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ମୃତ ଡ୍ରାଇଭରର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦୀପ ରାସ୍ତାର ସାରଳା ରୋଡ ଛକ ନିକଟରେ ପୂର୍ବାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ହାଇୱା ପଛପଟେ ଦ୍ରୁତ ଗତିରେ ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଥିଲା। ହାଇୱା ପଛପଟ ମାଡ଼ରେ ଟ୍ରକ୍ର ସମ୍ମୁଖ ଭାଗ ଚାପି ହୋଇଯାଇଥିବା ବେଳେ ଏଥିରେ ଗାଡ଼ି ଚାଳକ କୋଣାର୍କ ଅଞ୍ଚଳର ରାଜକିଶୋର ବିଶ୍ୱାଳ ଏବଂ ଗାଡ଼ିରେ ଥିବା ଗଞ୍ଜାମର ରଘୁନାଥ ବେହେରା ଗୁରୁତର ଆହତ ହୋଇ ମଣିଜଙ୍ଗା ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗଞ୍ଜାମ ଅଞ୍ଚଳର ରଘୁନାଥ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ସଙ୍ଗେ ସଙ୍ଗେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ମଣିଜଙ୍ଗା ମେଡିକାଲରେ ଆହତ ଗାଡ଼ି ଚାଳକ ରାଜକିଶୋର ଅକ୍ଷତ ଅବସ୍ଥାରେ କେବଳ ଛାତିରେ ଯନ୍ତ୍ରଣା ଅନୁଭବ କରୁଥିବା କହୁଥିବା ବେଳେ କିଛି ଘଣ୍ଟା ପରେ ତାର ମୃତ୍ୟୁ ହୋଇଥିଲା। ମେଡିକାଲରେ ଚିକିତ୍ସା ଅବହେଳାରୁ ତାର ମୃତ୍ୟୁ ହୋଇଥିବା ପତ୍ନୀ ଏବଂ ପୁତୁରା ଅଭିଯୋଗ କରିଛନ୍ତି। ଦୀର୍ଘ ସମୟ ଧରି ମେଡିକାଲରେ ଯେତେ କାକୁତି ମିନତି ହେଲେ ମଧ୍ୟ ଡାକ୍ତର ଚିକିତ୍ସା କରିନଥିଲେ ବୋଲି ଅଭିଯୋଗ କରିଛନ୍ତି। ତିର୍ତ୍ତୋଲରୁ ସୌରଜିତ ପଢ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।